ରିଜର୍ଭ ବ୍ୟାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଷ୍ଟେଟ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ହଇରାଣ ହେଉଥିବା ଅଭିଯୋଗ। ଏନେଇ ବାସୁଦେବପୁର ଷ୍ଟେଟ ବ୍ୟାଙ୍କ ଆଗରେ ପରିଚାଳକ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ କୋଭିଡ ସମୟରେ ଦିନ ରାତି ଏକ କରି ସେବା ଯୋଗାଉଥିବା ଗ୍ରାହକ ସେବା କେନ୍ଦ୍ର ଯୋଗାଉଥିଲା। ଏଥିସହିତ ରିଜର୍ଭ ବ୍ୟାଙ୍କ ଏବେ ସବୁ ସିଏସ୍ପିକୁ ଟାର୍ଗେଟ ଦେଇଛନ୍ତି। ପ୍ରତି ମାସରେ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ 15ରୁ 19 ବୀମା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ 12ରୁ 13 ବୀମା, ଅଟଳ ପେନ୍ସନ୍ ଯୋଜନାରେ 6ରୁ ଅଧିକ ଓ ଜନଧନ ଯୋଜନାରେ 15ରୁ ଅଧିକ ଜମାଖାତା ନ ଖୋଲିଲେ ମାସିକ କମିଶନ କାଟିବାକୁ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ, ଯାହାକୁ ବିରୋଧ କରିଛି ସିଏସ୍ପି ସଂଘ। ନିଷ୍ପତ୍ତିର ପୁନର୍ବିଚାର ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଆମେ ଏସ୍ବିଆଇର ବହୁତ ଦିନ ହେଲା କାମ କରୁଛୁ। ବର୍ତ୍ତମାନ ଯେଉଁ ଟ୍ରିପୁଲ୍ ଏସ୍ରେ ଆମକୁ ଟାର୍ଗେଟ୍ ଦିଆଯାଇଛି, ଟାର୍ଗେଟ୍ ଦିଆଯିବାର କାରଣ ଆମେ ବି କିଛି କିଛି ଟାର୍ଗେଟ୍ ଆଚିଭ୍ କରୁଥିଲୁ। ବର୍ତ୍ତମାନ ଟାର୍ଗେଟ୍ରେ ଆମର କମିଶନରୁ 30%, 40% ଏବଭ ପଇସା କାଟି ଦିଆଯାଇଛି। ବର୍ତ୍ତମାନ ଆମେ ଯେତକ ଇନଭେଷ୍ଟମେଣ୍ଟ କରିଛୁ, ତା ଦେହରୁ ପିଲାଙ୍କ ଦରମା ଆଉ ନିଜ ଦରମା, ଇଲେକ୍ଟ୍ରିକ୍ ବିଲ୍, ଘର ଭଡ଼ା ସବୁ ଦେଇ ସାରିଲା ପରେ ଆଜ୍ଞା, ଆମ ପାଖରେ ବର୍ତ୍ତମାନ ଚଳିବା ପାଇଁ ଟଙ୍କାଟେ ବି ବଳୁନାହିଁ। ବର୍ତ୍ତମାନ ଏସ୍ବିଆଇର ଏଇ ଯେଉଁ ପ୍ରକାର ମାନେ କରିଛନ୍ତି, ଏଇଟା ଆଦୌ ଠିକ୍ ନୁହଁ। ତେଣୁ ଆମକୁ ଟ୍ରିପୁଲ୍ ଏସ୍ରୁ ବାଦ କରାଯାଉ।
ଆମେ କୋଭିଡ଼ ଠାରୁ ଯେଉଁଭଳି ଆମେ କାମ କରିଛୁ, ମାନେ ସକାଳ 7ଠାରୁ ରାତି 9ଟା ପର୍ଯ୍ୟନ୍ତ ସେ କାମ ଏତେ କରିଛୁ, ତା ତୁଳନାରେ ଆମକୁ କିଛି ପାରିଶ୍ରମିକ ଦିଆଯାଇନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା ମାସିକିଆ 5000 ଟଙ୍କା ଇନସେଣ୍ଟିଭ୍ ଦେବା କଥା, ତାକୁ ବି ଦିଆଯାଇ ନାହିଁ। ସାନିଟାଇଜ୍ ବିଲ୍ ଦେବା କଥା, ତାକୁ ବି ଦିଆଯାଇ ନାହିଁ। ତା ସହିତ ଆମେ ଗ୍ରାମାଞ୍ଚଳ ଯେଉଁ ଘର ଭଡ଼ା ନେଇକି କରୁଛୁ, ମାସକୁ 3000 4000 ଘର ଭଡ଼ା, 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି, ଇଲେକ୍ଟ୍ରିକ୍ ବିଲ୍ 2000, କିନ୍ତୁ ତା ପାରିଶ୍ରମିକ ଅନୁସାରେ ଆମେ 15,000, 20,000, 25,000 ପାଉଛୁ। ଆମେ ଦୁଇ ଜଣ ତିନି ଜଣ ଷ୍ଟାଫ୍ ନେଇ କାମ କରାଉଛୁ, ତା ତୁଳନାରେ ଆମେ କିଛି ପାଉନାହୁଁ।